ଦୀପಂ ଜ୍ୟୋତି ପରಂ ବ୍ରହ୍ମಂ ଦୀପಂ ଜ୍ୟୋତି ଜନାର୍ଦ୍ଦନಂ ଦୀପಂ ଜ୍ୟୋତି ନମସ୍ତୁତେ। 4 ବଜେରୁ ମନ୍ଦିର ଖୋଲା ହେଇଛି, ଭକ୍ତ ଜନଗହଳି ଲାଗିଛି।
ସନାତନ ଧର୍ମ ହିସାବରେ ଶ୍ରାବଣ ମାସକେ ପୁଣ୍ୟ ମାସ ବୋଲି କୁହାଯାଇଥିସି। ଇନ ଯେତ୍କି ଶିବଙ୍କର ଭକ୍ତ ରହିଥିସନ୍, ପ୍ରତ୍ୟେକ ସୋମବାର ଦିନ ଭଗବାନଙ୍କୁ ଦେଖବାର୍ ଲାଗି ଆସିଥିସନ୍, ପୂଜା ଅର୍ଚ୍ଚନା କରବାର୍ ଲାଗି ଆସିଥିସନ୍, ବୋଲ ବମ୍ କହି ଯାତ୍ରା କରିକିରି ପାଣି ଢାଲବାର୍ ଲାଗି ଆସିଥିସନ୍। ଜାଗା ଜାଗାରେ ରହିଥିସି ଶିବ ମନ୍ଦିର, ଆଉ ସେହି ଶିବ ମନ୍ଦିରରେ ଭଗବାନ ଶିବଙ୍କର ଭକ୍ତଙ୍କର ବହୁତ ସାରା ଭିଡ଼ ଦେଖବାର୍କେ ମିଲିଥିସି। ଦେଖୁନ୍, ଇଟା ଆମେ ଅଛୁଁ ଶିବତଲାରେ ଥିବାର ହରଗୌରୀ ମନ୍ଦିରରେ, ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁଁ। ଇନ କେନ୍ତା ରହିଛେ ଭକ୍ତଙ୍କର ଭିଡ଼। ଅଧିକା ଆଲୋଚନା କରବାର୍ ଲାଗି ଇହାଦେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ହରଗୌରୀ ମନ୍ଦିରର ମୁଖ୍ୟ ପୂଜକ ଆଜ୍ଞା। ତାଙ୍କର ସାଙ୍ଗେ ଆମେ ଇହାଦେ ଅଧିକା ଆଲୋଚନା କର୍ମା। ଶ୍ରାବଣ ମାସରେ ସୋମବାର ଦିନରେ କେନ୍ତା ରହିଛେ ଭକ୍ତଙ୍କର ଭିଡ଼, କାଣା ରହିଛେ ଏନର କଥା, କାଣା କହିବାର୍ ଲାଗି ଚାହିଁବେ? ଆଜି ହଉଛେ ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଦ୍ୱିତୀୟ ସୋମବାରରେ କାଣା ରହିଛେ ଇନର ପୂଜାବିଧି, କେନ୍ତା ରହିଛେ ଭକ୍ତଙ୍କର ଭିଡ଼?
ଓଁ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ହରି ଓଁ ନମଃ ଶିବାୟ। ହେ ପ୍ରଭୁ ହରଗୌରୀ ବାବା, ଦାତାର ମନୋବାଞ୍ଛା ପୂର୍ଣ୍ଣ କର, ଶରୀର କର, ସକଳ ଜଗନ୍ନନ କର। ହରି ଓଁ ନମଃ ଶିବାୟ। ଆଜି ଭଲ୍ ଅଛେ ଆଜ୍ଞା। ଶ୍ରାବଣ ମାସ ଏଟା ଶିବଙ୍କର ଜନ୍ମ ମାସ। ବହୁତ ଦୂର ଦୂରାନ୍ତରୁ ଲୋକ ଆସିକରି ଭକ୍ତମାନଙ୍କର ଜନଗହଳି ଚାଲିছে। ହରଗୌରୀ ମନ୍ଦିର ଏଇଟା ଗୋଟେ ମା ଗୁରୁ ମା ସତ୍ୟପ୍ରିୟା ଏଇଟା ଆରମ୍ଭ କରିଥିଲେ। ତାଙ୍କର ଡିଷ୍ଟ୍ରିକ୍ଟ ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ। ସେନୁ ଏତ୍କେ ଭକ୍ତମାନଙ୍କୁ ଧରିକରି ମାଗି ଯାଚିକରି ପାଖେ ହରଗୌରୀ କୁଣ୍ଡ ଅଛି। ଅନେକ ଦେବାଦେବୀ ଭଗବାନର ବ୍ୟବସ୍ଥା ଅଛି ଦର୍ଶନ କରବାର୍ ଲାଗି। 4 ବଜେରୁ ମନ୍ଦିର ଖୋଲା ହେଇଛି, ଭକ୍ତ ଜନଗହଳି ଲାଗିଛି। 4 ବଜେରୁ ମନ୍ଦିର ଖୋଲା ହେଇଛି, ଭକ୍ତ ଜନଗହଳି ଲାଗିଛି। ଭଲ୍ ହେଇଛି ଆଜ୍ଞା। ଇହାଦେ 2 ବଜେ ତକ ଇଟା ଲୋକ ଲାଗିଛନ୍। ତାଙ୍କର ଜନ୍ମ ମାସ ଆଜ୍ଞା ଶ୍ରାବଣ ମାସ। ଇହାଦେ ସବୁ ଲୋକଙ୍କର ପ୍ରଭାବ ଚାଲିକରି ବଢ଼ି ଚାଲିଛି। ମାନେ ଜଲ ଚଢ଼ଉଛନ୍, ତାଙ୍କର ହରିବୋଲ ହୁଲାହୁଲି ଦେଇକରି ଜନଗହଳି ଚାଲିଛି। ଆରୁ ହଁ, ଅନ୍ନ ଭୋଗ 12 ବଜେ ଦିଆ ହଉଛି ଆଜ୍ଞା, 12 ବଜେ ଭିତରେ ଆଜ୍ଞା। ଆଉ ପୁନି ସାଙ୍ଗେ 3 ସପ୍ତାହ ଅଛି ଦେଲା ଆଜ୍ଞା।
ସୂଚନା ଦଉଥିଲେ ଶିବତଲାରେ ଥିବାର ହରଗୌରୀ ମନ୍ଦିରର ମୁଖ୍ୟ ପୂଜକ ଆଜ୍ଞା। ଇହାଦେ ଆମର ସାଙ୍ଗେ କିଛି ଭକ୍ତ ଯୋଡ଼ି ହେଇଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଶ୍ରାବଣ ମାସର ସୋମବାର ଦିନ ଚାଲିଛେ, ଆଉ ଆଜି ଶିବତଲାରେ ଥିବାର ଶିବ ମନ୍ଦିରରେ ଭିଡ଼ ଜମିଛେ। କାଣା କହିବାର୍ ଲାଗି ଚାହିଁବେ ଜଣେ ଭକ୍ତ ହିସାବରେ?
ଓଁ ନମଃ ଶିବାୟ। ଶ୍ରାବଣ ମାସ ହେଉଛି ଅତି ଦୁର୍ଲଭ ମାସ। ଲୋକମତ ଅନୁସାରେ, ଶାସ୍ତ୍ର ମତ ଅନୁସାରେ ଏହି ଶ୍ରାବଣ ମାସରେ ଭଗବାନ ମନ୍ଦିରରେ ହିଁ ବିରାଜମାନ କରିଥିସନ୍। ତେଣୁ ସମସ୍ତ ଭକ୍ତ ନିଜର ଦୁଃଖ ଗୁହାରି ଜଣାବାର୍ ଲାଗି ଭଗବାନଙ୍କର ଶରଣାପନ୍ନ ହେଇଥିସନ୍। ଇ ଅବସରରେ ବିଭିନ୍ନ ଦୂର ଦୂରାନ୍ତରରୁ ବୋଲବମ୍ ଭକ୍ତମାନେ ବିଭିନ୍ନ ପବିତ୍ର ନଦୀରୁ ଜଳ ନେଇକି ଆସିକିରି ମହାପ୍ରଭୁଙ୍କର ଜଳାଭିଷେକ କରିଥିସନ୍। ବିଭିନ୍ନ ପବିତ୍ର ନଦୀରୁ ଜଳ ନେଇକି ଆସିକିରି ମହାପ୍ରଭୁଙ୍କର ଜଳାଭିଷେକ କରିଥିସନ୍ ଏବଂ ନିଜର ସମସ୍ତ ଗୁହାରି ପ୍ରଭୁଙ୍କ ଠାରେ ଅର୍ପଣ କରିଥିସନ୍। ତେଣୁ ଏହି ଶ୍ରାବଣ ମାସଟା ହେଉଛି ସବୁଠାରୁ ଗୋଟେ ପୁଣ୍ୟ ମାସ। ଦେଖୁନ୍, ମଣିଷଙ୍କର ଭାବାବେଗକେ ଯଦି ଆମେ ଆଲୋଚନା କର୍ମା ବେଲେ ବିଭିନ୍ନ ମଣିଷ ବିଭିନ୍ନ ଭାବାବେଗରେ ଆସିଥିସନ୍। କିଏ ବାବାଙ୍କର ଦର୍ଶନ ଲାଗି, କିଏ ବାବାଙ୍କୁ ଦୁଃଖ ଜଣାବାର୍ ଲାଗି, କିଏ ପୁଣ୍ୟ ମାସର ପୁଣ୍ୟ ଉଠାବାର୍ ଲାଗି ବି ଆସିଥିସନ୍ ଭଗବାନଙ୍କ ନିକେ ଜଳାଭିଷେକ କରବାର୍ ଲାଗି। ଆଉ ଆମର୍ ଶରୀରରେ ହିଁ ଭଗବାନ ବିରାଜମାନ ଅଛନ୍। ନମ ଶିବାୟ ଯେନ୍ ପାଞ୍ଚଟା ଅକ୍ଷର ଅଛେ, ଆମର୍ ଶରୀରରେ ବି ବିଭିନ୍ନ ଅଙ୍ଗରେ ଭଗବାନଙ୍କର ବିରାଜମାନ ଅଛେ। ତେଣୁକରି ସେଇ ନମ ଶିବାୟ ପାଞ୍ଚଟା ମନ୍ତ୍ରରେ ହିଁ ଆମେ ଭଗବାନଙ୍କର ଅସ୍ତିତ୍ୱ ବି ସବୁ ସ୍ଥାନରେ ଆମେ ପାଇପାର୍ମା। ପରିବେଶ ଭିତରେ ବି ଭଗବାନ ଅଛନ୍, ମନ୍ଦିରରେ ବି ଭଗବାନ ଅଛନ୍, ଶରୀର ବି ଭଗବାନ ଅଛନ୍, ସମଗ୍ର ସ୍ଥାନରେ ସେ ବ୍ୟାପ୍ତ ଅଛନ୍।
ଆପଣମାନେ କେନ୍ ଅଞ୍ଚଳର ଆନ୍ ଆଉ ଆପଣମାନଙ୍କର ଅଞ୍ଚଳରେ ଶିବ ମନ୍ଦିର ରହିଛେ କେଁ, ଆଉ ସେହି ଶିବ ମନ୍ଦିରରେ କେନ୍ତା ହିସାବରେ ପୂଜା ଅର୍ଚ୍ଚନା ହେସି ଆଉ କେତେ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ହଉଛେ, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ଶିବତଲାରୁ ମୋର୍ ସମିୟା